சரி, 5:30னா எல்லாமே நிற்கதான் இருக்கும். அப்புறம் நானே அப்புறம் யாருமே வெளியே போகணுன்னா அப்புறம் ஷிஃப்ட் கட் பண்ணிக்கலாம். சரி, 2 மணி நேரம் அவ்வளோதான்.
ଖାଇବାକୁ ଛାଡ଼ିବେ ଯିଏ ଯିଏ ଡାକିବି।
ஆ சரி, காலை நீ சாப்பிட்டு போகிறானே அப்புறம் சொல்லினு. சரி, காலையே சாப்பிட்டு போகிறாங்க அப்புறம் சொல்லிடு. அப்புறம் யாரும் சாப்பிட்டு போகக்கூடாது, சரியா?
Number note.
ஏன்டா இப்படி பேசுறீங்களா? ହ୍ୟାଲୋ ଫ୍ରେଣ୍ଡସ୍, ଆମର ସୁପରଭାଇଜର କହିଲେ ଯେ। Hello friends, good morning, back to my new vlog. ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା ଆଉ ଏଣ୍ଡ ତକ ଦେଖିବା। Let's go start. Hello friends, final ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ହେଇଗଲାଣି। ଏବେ ଡ୍ୟୁଟି ଟାଇମ୍ ହେଇଗଲା, 8ଟା ହେଇଗଲାଣି। ଏବେ ଯିବା ଡ୍ୟୁଟି, ଦେଖିବା ଆମର ପିଲାମାନେ କେମିତି କ'ଣ କାମ କରୁଛନ୍ତି। ଆମର ଏବେ ନାଇଟ୍ ପିଲା ଏବେ ଆସିବେ, ଆମେ ଡେ ପିଲା ଏବେ ଜଏନ୍ କରିବୁ ଭିତରେ। ନାଇଁ ରେ, ଆମର ସବୁ ଆସୁଛନ୍ତି। ମୋର ଗୋଟେ ବଡ଼ ଏଡ଼ିଟର ଗୋଟେ ଆସୁଛନ୍ତି ଆମର। ଏଇ ପିଲା ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମର ସବୁ ପିଲାମାନେ ଆମର ଏଠି ଧୁଆଧୁଇ କରୁଛନ୍ତି ସବୁ ଏଠି। କାହିଁକିନା ସବୁ ଆମର ଟଙ୍କି ଲାଗିଛି ସେଠି। ଆମର ସବୁ ଗାଧୁଆ ପାଧୁଆ ରେଡ଼ି ହଉ ଚାଲିଛି ସବୁ ଆମର ଏଠି। ପ୍ଲିଜ୍ ଭିଡ଼ିଓଟି ଶେଷ ଯାଏ ଦେଖ।
ଭିଡ଼ିଓ ଆରମ୍ଭ ହବ।
ହେଲେ ଫ୍ରେଣ୍ଡସ୍, ଆମର ନାଇଟ୍ରେ ପିଲାମାନେ ସବୁ ରେଡ଼ି ହେଇଗଲେଣି, ପୁରା ମଜାମସ୍ତି କରୁଛନ୍ତି। ଆସିବେ ବୋଲି ବାହାରିକି ପୁରା ପ୍ରସ୍ତୁତ ହେଇଗଲେଣି।
ଏବେ ବାହାଘର ହବ ଆର ବର୍ଷ, ଆଉ ଭାଉଜ ଆସିବେ ଭିଡ଼ିଓ।
ଆର ବର୍ଷ ପିଲା ଛୁଆ ବାହାରିବେନି।
ଆମର କମ୍ପାନୀ ଏ ତ ଟ୍ୟାପ୍ ଲଗେଇ ଦେଇଛନ୍ତି, ଏଇ ପାଣି ଆମେ ପିଉଛୁ, ସବୁ କିଛି ଏଥିରେ କରୁଛୁ।
କ୍ୟାସିୟର ଭାଇ ଆଇଲା।
କ୍ୟାସିୟର ଆଇଲା, କ'ଣ ହେଲା? ଆମର କାମ କଲାବେଳେ ଯାଇ ଜଏନ୍ କଲା ଭିତରେ କ୍ୟାସିୟର ଆମର ଆସୁଛନ୍ତି, ଦେଖିପାରୁଥିବେ। ସେ କହୁଛନ୍ତି ଡରୁଛନ୍ତି, ମୋବାଇଲ କ'ଣ ଇଏ ହେଇଗଲା। ଦେଖିପାରୁ ସବୁ ଫାଇନାଲ୍ ବର୍ତ୍ତମାନ ପାଇଁ କମ୍ପାନୀ ପାଖାପାଖି ହେଇଗଲେଣି। ଆମର କ୍ୟାସିୟର ସାର୍ ଯାଉଛନ୍ତି। ଆମର ଏଇଟା ହେଲା କମ୍ପାନୀ କ୍ୟାସିୟରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପାଇଁ ଆମର କରେଣ୍ଟ ପଳେଇଲା, ମେସିନ୍ ସବୁ ବନ୍ଦ ହେଇଗଲା ଅଲରେଡ଼ି। ସେପଟର ମେସିନ୍ ବନ୍ଦ ହେଇଛି ନା ନାଇଁ?
ସବୁ ଟୋଟାଲ।
ଦେଖିବା ସେପଟର କେମିତି ମେନ୍ ସୁଇଚ୍ ସବୁ ବନ୍ଦ କରିଦେବା, କରେଣ୍ଟ ପଳେଇଲା। ଭାଇ, ମେନ୍ ସୁଇଚ୍ ବନ୍ଦ କରିଦିଅ ଭାଇ। ଭାଇ, ମେନ୍ ସୁଇଚ୍ ବନ୍ଦ କରିଦିଅ, ମେନ୍ ସୁଇଚ୍ ବନ୍ଦ କରିଦିଅ। ଏ ମେନ୍ ଅଫ୍ କଲ ଭାଇ। ବର୍ତ୍ତମାନ ପାଇଁ କରେଣ୍ଟ ପଳେଇଲା। ଆମର ପିଲାମାନେ ସବୁ ମାଲ ଫାଲ ଭରୁଛନ୍ତି, ରେଡ଼ି କରୁଛନ୍ତି। ମେନ୍ ଅଫ୍ କରୁଛୁ, କାହିଁକିନା ଲାଇନ୍ ପଳେଇ ଯାଇଛି, ସେଥିଲାଗି ମେନ୍ ଅଫ୍ କରିବାକୁ ପଡ଼ୁଛି। ନହେଲେ କରେଣ୍ଟ ଯଦି ସଟଡାଉନ୍ ପୁଣି ପଳେଇ ଆସିବ, ବର୍ତ୍ତମାନ ପ୍ରୋବ୍ଲେମ୍ ହେବ। ସେଥିଲାଗି ଟିକେ ମେନ୍ ସୁଇଚ୍ ସବୁ ବନ୍ଦ କରିଦେଇଛନ୍ତି। ଏଇଟା ହେଲା ମେନ୍ ସୁଇଚ୍। ଏଟା ଫାୟାର ହେଇଯାଇଛି, ବକ୍ସ ପୁରା ନିଆଁ ଲାଗିଯାଇଛି, ଦେଖିବାକୁ ପଡ଼ୁଥିବେ, ସବୁ ପୋଡ଼ି ଯାଇଛି। ବର୍ତ୍ତମାନ ଆକୁ ସବୁ ଆମେ ଖୋଲିକି ସଫା କରିବା। ଏଟା ସବୁ ନିଆଁ ଲାଗିଯାଇଛି, ଫାୟାର ହେଇଯାଇଛି। ବର୍ତ୍ତମାନ ପାଇଁ ମୋର ଆଜି ଫିଟର କାମ ଆଜି। ଦେଖନ୍ତୁ, ମେସିନ୍ ମାନେ ଲାଇନ୍ ପଳେଇ ଯାଇଛି ଅଲରେଡ଼ି। ମୁଁ ଆକୁ ସଫା କରିବି, ଦେଖାବି। ବର୍ତ୍ତମାନ ପାଇଁ ଆକୁ ଖୋଲିଦେବା ଟିକେ। ଖୋଲିଦେଲେ ଦେଖ, ଟିକେ ଷ୍ଟିଲ୍ ବୋର୍ଡ଼ ତ ନାହିଁ ତ ଟିକେ ସଫା କରିଦେବା। ତାପରେ ବର୍ତ୍ତମାନ ପାଇଁ ସେଟା ଖୋଲିଦେଲି। ତାପରେ ବକ୍ସ ଗୁଡ଼ା ଖୋଲିଦେବା।
ବକ୍ସ ଖୋଲିଦେଲି। ଏସବୁ ମାନେ ରହିଛି ଆ ଭିତରେ ସବୁ ବେଷ୍ଟଟା ସବୁ ଖୋଲିଦେଲା, ଲଗେଇଦେବା। ଖୋଲିଦେଲି, ଟିକେ ସଫା କରିଦେଲି। ବର୍ତ୍ତମାନ ପୁଣି ଲଗେଇଦେବି। ଅଲରେଡ଼ି ଲଗେଇଦେଲି। ଏଇଟା ବର୍ତ୍ତମାନ ପାଇଁ ଏଇଟାକୁ କାଢ଼ିବା ଟିକେ। ବାସ୍, ଏଇଟା ହେଲା ଓପନିଂ। ଏଇଟା ହେଲା ଓପନିଂ, ଦେଖିପାରୁଥିବେ। ହାତ ବାଜିଲେ ଏଇଟା କଟିଯିବ। हमें भारत का बच्चा बच्चा जय जय श्री राम बोलेगा। हमें भारत का बच्चा बच्चा हमें जय श्री राम बोलेगा। ହେଲେ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଆମେ ଦାଦନ ସବୁ ଟିକେ ଭଲସେ ଭଲସେ ଆମେ ଜାଣିପାରୁଥିବେ ଆପଣମାନେ, ଆମେ ଦାଦନ ଶ୍ରମିକ। ଦେଖିପାରୁଥିବେ, ଆମ କାମ ଅଲରେଡ଼ି କରୁଛୁ, କାହିଁକିନା ଲାଇନ୍ ପଳେଇଲା। ଯେତିକି ମାନେ ଲାଇଫଷ୍ଟାଇଲ୍ ଦେଖୁଛି ଆପଣମାନେ, କମ୍ପାନୀ ଫମ୍ପାନୀ ଦେଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓଟି ଦେଖିପାରୁଥିବେ, ଆମେ କେଉଁଠି ଆଣିବୁ ଏଇଠି ସେମିତି ଯାହା ରୁମ୍ରେ ଖାଉଛ ପିଉଛ ବସୁଛ, ସେଇଆକୁ ଆମେ ଭିଡ଼ିଓ କରି ଛାଡ଼ୁଛୁ। ଯଦି ଭଲ ପାଇ ଆପଣମାନେ ଦେବେ, ନିହାତି ଭାବରେ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବେ ଆପଣମାନଙ୍କ ପାଇଁ। ବର୍ତ୍ତମାନ ପାଇଁ ଏଇଟା ସବୁ କ୍ଲିୟର ହେଇଗଲା, ଏଇଟା ଲଗେଇଦେବା ଏବେ। କରେଣ୍ଟ ଆସିଲେ ଏବେ ଚାଲୁ କରିବା। ଏବେ କରେଣ୍ଟ ଆସିନି, ପିଲାମାନେ ସବୁ ରେଡ଼ି ହେଉଛନ୍ତି, ମାନେ ସବୁ ଖୋଲାଖୋଲି କରୁଛନ୍ତି। ବର୍ତ୍ତମାନ କରେଣ୍ଟ ଆସିଲେ ଆମେ ଚାଲୁ କରିବା। ବର୍ତ୍ତମାନ ରେଡ଼ି ହେଇଗଲା, ଏବେ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏମିତି କରିଦେଇ ପଳେଇବା। ବର୍ତ୍ତମାନ ପାଇଁ ଆମର ସବୁ ମେସିନ୍ ସବୁ ବନ୍ଦ ହେଇଯାଇଛି। ପିଲାମାନେ କ'ଣ ସବୁ କଥା ହେଉଛନ୍ତି ଶୁଣିବା। ସୁପରଭାଇଜର ଆମର ପିଲାମାନେ ସବୁ। ମୁଇଁ କ'ଣ କରିଲି? ମୁଇଁ କ'ଣ କରି? ମୁଇଁ କାଣା କଲି?
5:30 ନଥିବ ତୋତେ କହିବି।
சரி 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 சரி. 5:30னா எல்லாமே நிற்க இருக்கும். அப்புறம் என்ன, அப்புறம் யாருமே வெளியே போகணுன்னா அப்புறம் ஷிஃப்ட் கட் பண்ணிக்கலாம். சரி, 2 மணி நேரம் அவ்வளோதான்.
ଖାଇବାକୁ ଛାଡ଼ିବେ ଯିଏ ଯିଏ ଡାକିବି।
ஆ சரி, காலை நீ சாப்பிட்டு போகிறோன்னே அப்புறம் சொல்லினு. காலை சாப்பிட்டு போகிறாங்க, அப்புறம் சொல்லிடு. அப்புறம் யாரும் சாப்பிட்டு போகக்கூடாது, சரியா?
Number note.
ஏன்டா இப்படி பேசுறீங்களா? ହ୍ୟାଲୋ ଫ୍ରେଣ୍ଡସ୍, ଆମର ସୁପରଭାଇଜର କହିଲେ ଯେ ଆମର ଖାଇବା ପାଇଁ କେହିଯିବନି, ସେଥିଲାଗି ସକାଳେ ଆଉ ଇଏ ମାନେ ତାଙ୍କର ଟାଇମ୍ ହେଉଛି 8ଟାର।
ଭୋକ ଉପାସରେ ମରିବେ।
ଏମାନେ ସବୁବେଳେ 8ଟାରୁ ଯାଉଛନ୍ତି, ଦିନ ସାରା ଲଞ୍ଚ କରୁଛନ୍ତି, ଖାଇବା ଲଞ୍ଚ କରୁଛନ୍ତି। ସେଥିଲାଗି ସୁପରଭାଇଜର ଷ୍ଟ୍ରିକ୍ଟ କରିଦେଇ ଯାଇଛନ୍ତି, ଯିଏ ଯିବ 8ଟାରୁ, ଯିଏ ଯିବ ନା ଖାଇବା ପାଇଁ, ତାର ସିଫ୍ଟ 2 ଘଣ୍ଟା ଲେଖା କଟାଯିବ ସେ।